ବଲିଉଡ୍ ସେଲିବ୍ରିଟି ଏମାନଙ୍କର ଭାରତରେ କୋଟି କୋଟି ପ୍ରଶଂସକ। କିନ୍ତୁ ପ୍ରାୟତଃ ସେଲିବ୍ରିଟି ବିଦେଶରେ ଜନ୍ମ। ଜନ୍ମମାଟି ବିଦେଶ ହେଲେ ବି ଏମାନେ ଭାରତୀୟ। ଅନେକ ଫିଲ୍ମରେ ସେମାନେ ଦେଖାଇଛନ୍ତି ଦେଶ ପ୍ରତି ନିଜର ପ୍ରେମ। ହେଲେ ଏପରି କିଛି ସେଲିବ୍ରିଟି ଅଛନ୍ତି ଯାହାଙ୍କର ନାହିଁ ଭାରତୀୟ ନାଗରିକତା, ଦେଶରେ ନାହିଁ ଭୋଟ ଦେବାର ଅଧିକାର। ଏଥିରେ ସାମିଲ ଅଛନ୍ତି ଅନେକ ନାମୀଦାମୀ କଳାକାର। ବଲିଉଡ୍ ବ୍ୟୁଟି ଦୀପିକା ପାଦୁକୋନ ଜନ୍ମ ହୋଇଥିଲେ ଡେନମାର୍କରେ। ତେଣୁ ତାଙ୍କ ପାଖରେ ରହିଛି ଡେନମାର୍କର ନାଗରିକତା। ସେଥିପାଇଁ ଅଭିନେତ୍ରୀଙ୍କର ନାହିଁ ଭାରତରେ ଭୋଟ ଦେବାର ଅଧିକାର। ବଲିଉଡ୍ ଖିଲାଡ଼ି ଅକ୍ଷୟ କୁମାର ଅନେକ ଦେଶଭକ୍ତି ଫିଲ୍ମରେ କରିଛନ୍ତି କାମ। ଅଭିନେତାଙ୍କର ଭାରତରେ ନାହିଁ ଫ୍ୟାନ୍ସଙ୍କ ଅଭାବ। କିନ୍ତୁ ଅକ୍ଷୟଙ୍କର ଭାରତରେ ଭୋଟ ଦେବାର ଅଧିକାର ନାହିଁ, କାରଣ ସେ କାନାଡାର ନାଗରିକତା। ସେହିପରି ବଲିଉଡ୍ ଚୁଲବୁଲି ନାୟିକା ଆଲିଆ ଭଟ୍ଟ ଫିଲ୍ମ ରାଜିରେ ଭାରତୀୟ ଗୁପ୍ତଚର ଭୂମିକାରେ ସମସ୍ତଙ୍କ ହୃଦୟ ଜିତିଥିଲେ। ହେଲେ ସେ ନିଜେ ଭାରତର ନାଗରିକ ନୁହନ୍ତି। ଆଲିଆଙ୍କ ମା ସୋନି ରାଜଦାନ ବର୍ମିଂହାମ୍ ବ୍ରିଟେନର। ତାଙ୍କ ପାଖରେ ବ୍ରିଟିଶ ନାଗରିକତ୍ୱ ରହିଛି। ମାଙ୍କ ପରି ଆଲିଆଙ୍କ ପାଖରେ ମଧ୍ୟ ରହିଛି ବ୍ରିଟିଶ ନାଗରିକତ୍ୱ। ବ୍ୟୁଟି କୁଇନ୍ କ୍ୟାଟ୍ରିନା କୈଫ ଅଭିନେତ୍ରୀଙ୍କର ହଂକଂରେ ଜନ୍ମ। କ୍ୟାଟ୍ରିନାଙ୍କ ବାପା କାଶ୍ମୀରର ହେଲେ ବି ସେ ଭାରତର ନାଗରିକ ନୁହନ୍ତି। ତେଣୁ କ୍ୟାଟ୍ରିନା ଜଣେ ବ୍ରିଟିଶ ନାଗରିକ। ତେଣୁ ତାଙ୍କର ଭାରତରେ ଭୋଟ ଦେବାର ଅଧିକାର ନାହିଁ। Bureau report, Pramey.com।